ରାଜା ସ୍ୱାଇଁ, ଦର୍ଶକ ବନ୍ଧୁ, ଯେତେବେଳେ ଚିଠି ଲେଖିଛନ୍ତି, ଚିଠିରେ ଅନେକ କିଛି କଥା କହିଛନ୍ତି ଏବଂ ବିସ୍ତୃତ ଭାବରେ ଚିଠିର କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖୁଛୁ, ଯୋଉ ପଏଣ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ୱାକଫ ବିଲ୍ ବିବାଦ ଦଳର ଧର୍ମ ନିରପେକ୍ଷତା କାଳେ ବଡ଼ ପ୍ରଶ୍ନ ଚିହ୍ନ ଲଗାଇଛି, ଯାହା ରାଜା ସ୍ୱାଇଁ ନିଜର ଚିଠିରେ ଉଲ୍ଲେଖ କରିଛନ୍ତି। ୱାକଫ ବିଲ୍ ବିବାଦ ଦଳର ଧର୍ମ ନିରପେକ୍ଷତାରେ ପ୍ରଶ୍ନ ଚିହ୍ନ ଲଗାଇଛି ବୋଲି କହିଛନ୍ତି। ଏବଂ ଆମେ ଦେଖୁଛୁ ଜଣକ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ପ୍ରଶ୍ନ ଉଠାଉଛନ୍ତି ଏବଂ ଏହି କ୍ରମରେ ପୁଣି ଯୋଡ଼ି ହୋଇଛନ୍ତି ଦଳର ବରିଷ୍ଠ ନେତା ତଥା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସିଧାସଳଖ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ରାଜା ସ୍ୱାଇଁ ଏବଂ ସେଥିରେ ୱାକଫ ଭୋଟ ବିବାଦ ପରେ ଧର୍ମ ନିରପେକ୍ଷତାକୁ ନେଇ ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନଚିହ୍ନ ଲାଗିଛି। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆନଯାଉ ବୋଲି ଏଭଳି ଲେଖିଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ଉଠୁଛି, କିଏ ବିଜେଡିକୁ ହାଇଜାକ୍ କରୁଛି, କାହା ଆଡ଼କୁ ଇସାରା କରୁଛନ୍ତି ରାଜା? ସେପଟେ ଦେଖିବା କି ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ମୁହଁ ଖୋଲୁଛନ୍ତି, ଯାହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। କିନ୍ତୁ ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଯଦି ନେତା ଯେତେବେଳେ ସୁପ୍ରିମୋକୁ ଚିଠି ଲେଖୁଛନ୍ତି, ଯାହାକୁ ନେଇକି ଚିଠିର ଗୁରୁତ୍ୱ ବଢିଯାଇଛି, କାହା ଆଡ଼କୁ ଇସାରା କରୁଛନ୍ତି ଏବଂ ହଠାତ୍ ଏମିତି କାହିଁକି କହିଲେ ରାଜା ସ୍ୱାଇଁ, କ'ଣ ପ୍ରକୃତରେ ହୃଦୟଙ୍ଗମ କରିଛନ୍ତି ଯୋଉଥିପାଇଁ ବାଧ୍ୟ ହେଲେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବାକୁ? ପ୍ରକୃତରେ କିଏ ବିଜେଡିକୁ ହାଇଜାକ୍ କରିବାକୁ ଚେଷ୍ଟା କରାଯାଉଛି କି? କାହା ଆଡ଼କୁ ଇଏ ହେଉଛି ରାଜାଙ୍କର ଇସାରା, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି ଏବଂ ୱାକଫ ବିଲ୍ ବିବାଦ ଜଣ ପରେ ଜଣେ ନେତାଙ୍କର ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ରାଜାଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। କହିଛନ୍ତି କି ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆ ହୋଇ ଆସିଛି। ଆଞ୍ଚଳିକ ଦଳ ଭାବରେ ଆମେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହିଛନ୍ତି। ଅର୍ଥାତ୍ ରାଜା ସ୍ୱାଇଁଙ୍କୁ ଦେବୀ ମିଶ୍ର ଦେଇଛନ୍ତି ଜବାବ। ରାଜାଙ୍କର ହାଇଜାକ୍ ଅଭିଯୋଗ ଉପରେ ମଧ୍ୟ ଦେବୀ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ହାଇଜାକ୍ କଥା ସେ ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ ବୋଲି ଏଭଳି ରାଜା ସ୍ୱାଇଁଙ୍କୁ କଡ଼ା କାଉଣ୍ଟର କରିଛନ୍ତି ଦେବୀ ମିଶ୍ର। ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ, ଆଗରୁ କିଏ ହାଇଜାକ୍ କରିଦେଇଛି କି, ଆମେ ନଈ ଦେଖୁଣୁ ନଙ୍ଗଳା କାହିଁକି ହେବା, ଅର୍ଥାତ୍ ଏଭଳି କିଛି ଭାବରେ ପ୍ରତିକ୍ରିୟା ଦେଇଛନ୍ତି ରାଜା ସ୍ୱାଇଁ। ଯେଉଁ ଲେଟର ଲେଖିଛନ୍ତି, ଯେଉଁ ଚିଠି ଲେଖିଛନ୍ତି, ତାଙ୍କୁ ଦେଖିବା କି ଏଭଳି ଉତ୍ତର ରଖିଛନ୍ତି ଦେବୀ ମିଶ୍ର। କ'ଣ କହିଛନ୍ତି ଦେବୀ ମିଶ୍ର ନା ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଦେବୀ ମିଶ୍ର କହିଛନ୍ତି ହାଇଜାକ୍ କଥା ସେ ବେଶ ଭଲ ଭାବରେ ରାଜା ସ୍ୱାଇଁ ବୁଝେଇ ପାରିବେ, ଆମେ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା, ଅର୍ଥାତ୍ ଏଭଳି ଢଙ୍ଗରେ ରାଜା ସ୍ୱାଇଁଙ୍କୁ ନିଜର ଉତ୍ତର ଦେଇଛନ୍ତି। ସବୁ ବର୍ଗ ସବୁ ବ୍ୟକ୍ତିଙ୍କୁ ନେଇ କାମ ହେଉଛି ବୋଲି ଦେବୀ ମିଶ୍ରଙ୍କ ଭଳି ଯେଉଁ ବରିଷ୍ଠ ନେତା କହିଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ଦେବୀ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି ଏବଂ ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ରାଜା ସ୍ୱାଇଁ ଜଣେ ବରିଷ୍ଠ ନେତା, ତାଙ୍କର ବହୁତ ଅଭିଜ୍ଞତା ରହିଛି। ହାଇଜାକ୍ କଥା ଯଦି କ'ଣ ସେ ଜାଣିଥିବେ କି ସୂଚନା ପାଇଥିବେ ସେଇଟା କହିପାରିବେ। ଆମେ ସଂଗଠନରେ ସମସ୍ତଙ୍କୁ ନେଇକି ଚାଲୁଛୁ ବୋଲି ଦେବୀ ମିଶ୍ର ଜବାବ ଦେଇଛନ୍ତି। ତାଙ୍କୁ ନେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ, ସବୁ ବର୍ଗଙ୍କୁ ଫୋକସ୍ କରାଯାଉଛି, ସବୁ ବର୍ଗ ସବୁ ବ୍ୟକ୍ତିଙ୍କୁ ନେଇ ବିଜୁ ଜନତା ଦଳ ରାଜ୍ୟରେ କାମ କରୁଛି ବୋଲି ରାଜା ସ୍ୱାଇଁଙ୍କ ଚିଠିର ଉତ୍ତରରେ ଦେବୀ ମିଶ୍ର ଉତ୍ତର ଦେଇଛନ୍ତି, ଯାହାକୁ ନେଇକି ଆମେ ଦେଖୁଛୁ ଅନେକ ବର୍ତ୍ତମାନ ସମୟରେ ରାଜନୀତି ଉଷ୍ମ ହୋଇଛି ଏବଂ ବିଜୁ ଜନତା ଦଳରେ କ'ଣ ଚାଲିଛି, ଯାହାକୁ ନେଇକି ମଧ୍ୟ ରାଜ୍ୟବାସୀଙ୍କ ଭିତରେ ଅନେକ ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ ବରିଷ୍ଠ ନେତା ମୁହଁ ଖୋଲିବା, ହାଇଜାକ୍ ପ୍ରକୃତରେ କିଏ କାହା ଆଡ଼କୁ ଇସାରା କରିଛନ୍ତି ରାଜା ସ୍ୱାଇଁ ଏବଂ ପ୍ରକୃତରେ ଦଳକୁ କିଏ ହାଇଜାକ୍ କରୁଛି କି, କାହିଁକି ଦଳର ଜଣେ ବରିଷ୍ଠ ନେତା ଅଭିଜ୍ଞ ନେତା ଏଭଳି କହୁଛନ୍ତି ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା। ମହେଶ ଅଛନ୍ତି ମୋ ସହଯୋଗୀ, ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମହେଶ, ଆମେ ଦେଖୁଛୁ ବେଶ କିଛି ଦିନ ହେବ ରାଜ୍ୟ ରାଜନୀତି ଉଷ୍ମ ହୋଇଛି, ବିଶେଷ କରିକି ବିଜୁ ଜନତା ଦଳରେ କ'ଣ ଚାଲିଛି, ବରିଷ୍ଠ ନେତା ମୁହଁ ଖୋଲୁଛନ୍ତି, ଖୁଲମ ଖୋଲା ବୟାନ ରଖୁଛନ୍ତି। ଆଜି ସବୁଠୁ ଚର୍ଚ୍ଚିତ ହେଉଛି କି ରାଜା ସ୍ୱାଇଁଙ୍କ ଲେଟର, ଏ ଚିଠିରେ ବହୁତ କିଛି କଥା ଲେଖିଛନ୍ତି ଯାହାକୁ କଡ଼ା ଜବାବ ଦେଇଛନ୍ତି ଦେବୀ ମିଶ୍ର। କିନ୍ତୁ ପ୍ରଶ୍ନ ଉଠୁଛି ବିଜେଡି ଜନକୁ କିଏ ପ୍ରକୃତରେ ହାଇଜାକ୍ କରୁଛି କି, କାହାକୁ ଇସାରା କରିଛନ୍ତି ରାଜା ସ୍ୱାଇଁଙ୍କ ଭଳି ଜଣେ ବରିଷ୍ଠ ନେତା, ଏ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ରାଜା ସ୍ୱାଇଁଙ୍କ ଯେଉଁ ହାଇଜାକ୍ ସମ୍ପର୍କରେ ଦଳର ସୁପ୍ରିମୋଙ୍କୁ ଚିଠି ଲେଖିବା ଏବଂ ସେ କେତେବେଳେ ଚିଠିଟି ଲେଖୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଚିଠିଟି ଲେଖୁଛନ୍ତି, ଯେ ଯେତେବେଳେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍ କୁ ନେଇକି ଯେତେବେଳେ ଗୋଟେ ରାଜ୍ୟସଭା ସାଂସଦଙ୍କ ଭିତରେ ଗୋଟେ ସମନ୍ୱୟ ରହୁନାହିଁ ଏବଂ ସେତେବେଳେ ପ୍ରଶ୍ନ ହେଉଛି ଯେ ଯେତେବେଳେ ଯେଉଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଦଳ ପକ୍ଷରୁ ବା ଦଳର ଯେଉଁ ସଂସଦୀୟ ବୋର୍ଡ଼ ସଂସଦୀୟ ଦଳ ଯେଉଁ ବୈଠକ ବସିଥିଲା।
ଏବଂ ନିଜେ ନବୀନ କହିଥିଲେ ଯେ ୟାକୁ ବିରୋଧ କରାଯିବ, ସେତେବେଳେ କେଉଁ ପରିସ୍ଥିତିରେ ପରିବର୍ତ୍ତନ ହେଉଛି? ୟାକୁ ନେଇକି ଯେତେବେଳେ ଦଳ ଭିତରେ ଗୋଟେ ବିଭେଦ ବା ଭିନ୍ନ ମତ ଆସୁଛି ଏବଂ ସେତେବେଳେ ସନ୍ଦେହ ଚକ୍ଷୁକୁ ଆସୁଛନ୍ତି ଭି କେ ପାଣ୍ଡିଆନ। ଏବଂ ଏଇ ଭି କେ ପାଣ୍ଡିଆନକୁ ଯେତେବେଳେ ଟଣାଯାଉଛି, ଏଇ ଯେଉଁ ଯଦି କୁହାଯିବ ଯେ କାହା ନିର୍ଦ୍ଦେଶରେ ବା ଏଇ ଯେଉଁ ଅଦୃଶ୍ୟ ଶକ୍ତି କାମ କରୁଛି, ଏଇ ଅଦୃଶ୍ୟ ଶକ୍ତି ଭି କେ ପାଣ୍ଡିଆନ ନୁହନ୍ତି ତ? ଏଭଳି ପ୍ରଶ୍ନ ଯେତେବେଳେ ଆସୁଛି, ଏଭଳି ଯାଇକି ଯେତେବେଳେ ସନ୍ଦେହ ସୃଷ୍ଟି ହେଉଛି ଏବଂ ଯେତେବେଳେ ବରିଷ୍ଠ ନେତା ବୈଠକ କରୁଛନ୍ତି ଯାଇକି, 17 ଜଣ ବରିଷ୍ଠ ନେତା ଯେଉଁ ଯାଇକି ଏକ ବୈଠକ କରୁଛନ୍ତି ହୋଟେଲରେ ଏବଂ ସେତେବେଳେ ନବୀନ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ଭି କେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ବରିଷ୍ଠ ନେତାଙ୍କ ଏଇ ଯେଉଁ ମେଳିକୁ ନାପସନ୍ଦ କରୁଛନ୍ତି। ଏବଂ ଠିକ୍ ପରେ ପରେ ଦେଖିବେ ଯେ ବରିଷ୍ଠ ନେତା ୟା ଭିତରେ ଯେଉଁ ନବୀନଙ୍କ ଯେଉଁ ପ୍ରତିକ୍ରିୟାକୁ ନେଇକି ସେମାନେ ତାଙ୍କର ସ୍ୱର ଉଠାଇବା ଆରମ୍ଭ କରିଛନ୍ତି। ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଆପଣ ଦେଖନ୍ତୁ, ନୃସିଂହ ସାହୁଙ୍କ କଥା ଦେଖନ୍ତୁ ଏବଂ ଏବେ ଆସିବା ଏବେ ଯେଉଁ ବରିଷ୍ଠ ନେତା, 8 8 ଥରର ବିଧାୟକ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସିଏ କହୁଛନ୍ତି। ଏବଂ ଏଇ ଯେଉଁ ହାଇଜାକ୍ ପ୍ରକୃତ ପକ୍ଷେ ଏଇ ଯେଉଁ ଶବ୍ଦଟି ସିଏ ତାଙ୍କ ଚିଠିରେ ଯେଉଁ ଉଲ୍ଲେଖ କରୁଛନ୍ତି, ଯେ ଚିଠିକୁ ଯଦି ଆପଣ ଦେଖିବେ ଯେ 3 ପୃଷ୍ଠାର ଚିଠି ଏବଂ 3ଟି ବିନ୍ଦୁ ଉପରେ ସେ ଚିଠିଟି ପର୍ଯ୍ୟବସିତ। ଗୋଟିଏ କଥା କୁହାଯାଉଛି ଯେ ସଂରକ୍ଷଣ କଥା, ଯେଉଁ ବିଭିନ୍ନ ବର୍ଗଙ୍କୁ ବ୍ଲକ ଏବଂ ଜିଲ୍ଲା ସ୍ତରରେ ସେମାନଙ୍କୁ ଆଧାରରେ ଯେଉଁ ତାଙ୍କୁ ସଂରକ୍ଷଣ ଦିଆଯାଉ, ଯେଉଁ ପଦବୀ ରହିଛି।
ଦେଖୁଛୁ 2 ସପ୍ତାହ ହେଲାଣି ରାଜ୍ୟ ରାଜନୀତି ଉଷ୍ମ ହୋଇଛି। ବିଜୁ ଜନତା ଦଳର ନେତାମାନେ ଖୁଲମ ଖୁଲା ଗଣମାଧ୍ୟମରେ ବୟାନ ଦେଖୁଛନ୍ତି। ଆଜି ରାଜା ସ୍ୱାଇଁ ଗୋଟେ 3 ପୃଷ୍ଠାର ଗୋଟେ ବଡ଼ ଲେଟର ମଧ୍ୟ ଲେଖିଛନ୍ତି, ଅନେକ କିଛି କଥା କହିଛନ୍ତି, ହାଇଜାକ୍ କଥା କହିଛନ୍ତି, କର୍ତ୍ତୃତ୍ୱ ନାହିଁ ବୋଲି କହିଛନ୍ତି। ତ ଜଣେ ବରିଷ୍ଠ ନେତା ମୁହଁ ଖୋଲିବା, କେବଳ ରାଜା ସ୍ୱାଇଁ ନୁହନ୍ତି, ଅନେକ ନେତା ମଧ୍ୟ ଖୁଲମ ଖୁଲା ଗଣମାଧ୍ୟମରେ ବୟାନ ଦେଉଛନ୍ତି। ତ ଦଳ ଭିତରେ କୁହାଯାଉଛି ଗୋଟେ ବଡ଼ ଅସନ୍ତୋଷ ଥିଲା, କିନ୍ତୁ ୱାକଫ ନିଆଁ ଇଏ ସବୁ ଲିମିଟ୍ କ୍ରସ୍ କରିଦେଇଛି କି? ଯେ ପୁଞ୍ଜୀଭୂତ ଅସନ୍ତୋଷର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଛି କି, ଯୋଉଥିପାଇଁ ବାଧ୍ୟ ହୋଇ ନେତାମାନେ ଆଜି ଖୁଲମ ଖୁଲା ମୁହଁ ଖୋଲୁଛନ୍ତି?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ପରାଜୟ ପରେ ନେତାଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହିଥିଲା, କିନ୍ତୁ ତାକୁ ନବୀନ ଚାପିକି ରଖିଥିଲେ। ଏବଂ କେମିତି ଏକଥା ମୁଁ କହୁଛି ଚାପିକି ରଖିଥିଲେ, ଯେ ଯେତେବେଳେ ସେ ନିର୍ବାଚନ ପରାଜୟ ପରେ ଦେଖିବେ ଯେ ନେତାଙ୍କର ଗୋଟେ ପାଣ୍ଡିଆନଙ୍କ ବିରୋଧରେ ଗୋଟେ ସେମାନେ ପ୍ରତିକ୍ରିୟା ଦେବା ଆରମ୍ଭ କଲେ ଏବଂ ଗୋଟେ ବିରୋଧର ସ୍ୱର ଉଠିଲା ଏବଂ ସେତେବେଳେ ନବୀନ ମଧ୍ୟ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲା। ତା ସହିତ ଏଇ ଯେଉଁ ପରାଜୟ ଘଟଣାକୁ ସେ ନିଜେ ତର୍ଜମା କରିବେ, ଏଭଳି ଏକ ଆଶ୍ୱାସନା ଦେଇଥିଲେ ଏବଂ ଯାହାଦ୍ୱାରା ଏଇ ଯେଉଁ ଅସନ୍ତୋଷ ଯେଉଁ ଥିଲା, ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ତାହା କିଛି ମାତ୍ରାରେ ପ୍ରଶମିତ ହେଇକି ଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ ଯେ ୱାକଫ ବୋର୍ଡ଼ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେତେବେଳେ ପୁଣି ଯେତେବେଳେ ଗୋଟେ କନଫ୍ୟୁଜନ୍ ସୃଷ୍ଟି ହେଉଛି ଏବଂ ଦଳ ଯେଉଁ ନିଷ୍ପତ୍ତି ନେଉଛି, ସେ ନିଷ୍ପତ୍ତି ବିରୁଦ୍ଧରେ ଯାଇକି ପୁନର୍ବାର ସେ ନିଷ୍ପତ୍ତି ପରିବର୍ତ୍ତନ ହେଉଛି। କେତେବେଳେ ନା ଶେଷ ମୁହୂର୍ତ୍ତରେ, ଯେତେବେଳେ ରାଜ୍ୟସଭାରେ ଏଇ ଯେଉଁ ଆଇନ ବିଲ୍ ସମ୍ପର୍କରେ ଯେତେବେଳେ ଆଲୋଚନା ଚାଲୁଛି ଏବଂ ସେତେବେଳେ ପୁଣି ଏଇ କଥା ଉଠୁଛି ଏବଂ ସେତେବେଳେ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖାଯାଉଛି ବା ଏଇ ଯେଉଁ ଅଦୃଶ୍ୟ ଶକ୍ତି, ଯେଉଁ ଅଦୃଶ୍ୟ ଶକ୍ତି ବଳରେ ଯେଉଁ ଯଦି ଦେଖିବେ ଯେ ନିଷ୍ପତ୍ତି ପରିବର୍ତ୍ତନ, ସେତେବେଳେ ମଧ୍ୟ ଭି କେ ପାଣ୍ଡିଆନ ଟାଣିଆ ଭି କେ ପାଣ୍ଡିଆନ ଆସୁଛନ୍ତି ଏବଂ ତାଙ୍କୁ ନେତା ସନ୍ଦେହ କରିବା ଆରମ୍ଭ କରୁଛନ୍ତି, ଅର୍ଥାତ୍ ଭି କେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଦଳ ପରିଚାଳିତ ହେଉଛି, ଏଭଳି ଏକ ସନ୍ଦେହ ଯେତେବେଳେ ସୃଷ୍ଟି ହେଉଛି ଏବଂ ନେତା ଖୋଲାଖୋଲି ଭାବରେ ତାଙ୍କର ସ୍ୱର ଉଠାଉଛନ୍ତି, ସେତେବେଳେ ନବୀନ ଆସୁଛନ୍ତି, ଭି କେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଉଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଦଳର ପ୍ରତିଷ୍ଠାତା ସଦସ୍ୟ, ଯେଉଁମାନେ ବରିଷ୍ଠ ନେତା, ସେମାନଙ୍କ ମେଳିକୁ ବା ସେମାନଙ୍କର ବୈଠକକୁ ନାପସନ୍ଦ କରୁଛନ୍ତି ଏବଂ ଶଙ୍ଖ ଭବନ ବାହାରେ କାହିଁକି ବୈଠକ କରାଯାଉଛି ବୋଲି ପ୍ରଶ୍ନ କରୁଛନ୍ତି। ସେହି ପରିସ୍ଥିତିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚିଠି ଲେଖୁଛନ୍ତି।
ଘଟଣାକ୍ରମ ମହେଶ ନଜର ପକାଇ ନେବା। ଗୋଟିଏ କଥା ତ ଏକଦମ ସ୍ପଷ୍ଟ, ରାଜ୍ୟବାସୀଙ୍କୁ ଏଇ ବାର୍ତ୍ତା ଯାଉଛି କି ବିଜୁ ଜନତା ଦଳରେ କିଛି ଠିକ୍ ନାହିଁ। ଆରୋପ ପ୍ରତ୍ୟାରୋପ, ନବୀନଙ୍କ ତାଗିଦ ପରେ ବି ନେତା ମାନୁନାହାନ୍ତି, ଖୁଲମ ଖୁଲା ଗଣମାଧ୍ୟମରେ, ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ଏଠି କର୍ତ୍ତୃତ୍ୱ ଯେମିତି ନାହିଁ ବୋଲି ସ୍ପଷ୍ଟ ହେଉଛି। ଆଗକୁ ପଞ୍ଚାୟତ ଇଲେକ୍ସନ ରହିଛି। ଇଏ ଏଭଳି ଯେତେବେଳେ ଏଭଳି ଅନ୍ତର୍କନ୍ଦଳ, ଆରୋପ ପ୍ରତ୍ୟାରୋପ, ଇଏ ଗ୍ରାଉଣ୍ଡକୁ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଯିବ। ବିଜୁ ଜନତା ଦଳକୁ ନେଇକି ଦଳରେ କ'ଣ ଚାଲିଛି, ରାଜ୍ୟବାସୀଙ୍କୁ ଗୋଟେ ମେସେଜ ମଧ୍ୟ ଯିବ।
ହଁ, ଦେଖନ୍ତୁ ସ୍ୱାଗତିକା, ଯେଉଁ ଦିନକ ତଳେ ପ୍ରଫୁଲ୍ଲ ମଲ୍ଲିକଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା, ସେ ସେଇ କଥା ମଧ୍ୟ କହୁଛନ୍ତି ଯେ ଲୋକମାନେ ଏବେ ସନ୍ଦେହ କରିବା ଆରମ୍ଭ କଲେଣି ଯେ ଦଳରେ ଏବେ ବି ଭି କେ ପାଣ୍ଡିଆନଙ୍କର କର୍ତ୍ତୃତ୍ୱ ରହିଛି। ତେଣୁ ସିଏ ଏ ନେଇକି ସ୍ପଷ୍ଟୀକରଣ ଦେବା ଆବଶ୍ୟକ, ନବୀନଙ୍କ ସ୍ପଷ୍ଟୀକରଣ ଯଥେଷ୍ଟ ନୁହଁ। ସିଏ କଥା କାହିଁକି କହୁଛନ୍ତି? ଜଣେ ଅନୁଭବୀ ନେତା ଏବଂ ଗ୍ରାଉଣ୍ଡ ଜିରୋ ସହିତ ସିଏ ଅଛନ୍ତି। ତେଣୁ ଲୋକମାନେ ବା ସାଧାରଣ ଯେଉଁ କର୍ମୀ, ସେମାନେ ଯେଉଁ କଥାକୁ ଚିନ୍ତା କରୁଛନ୍ତି ବା କର୍ମୀଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ତାକୁ ସେ ସନ୍ଦେହ ପ୍ରକଟ କରୁଛନ୍ତି ଏବଂ ସେ କଥା ସେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଆଗକୁ ଯଦିଓ ପଞ୍ଚାୟତ ନିର୍ବାଚନ ରହିଛି, କାରଣ କିନ୍ତୁ ନିକଟ ଅତୀତରେ ଯେହେତୁ